ସୂର୍ଯ୍ୟକୁମାର ଯାଦବ ଏବେ ଖରାପ ଫର୍ମରେ ଚାଲିଛନ୍ତି। ସୂର୍ଯ୍ୟଙ୍କୁ ବଡ଼ ଉପଦେଶ ଦେଲେ ଏ ବି ଡିଭିଲିୟର୍ସ। କହିଲେ, ସବୁ ମ୍ୟାଚ୍ରେ ତୁମେ ଦର୍ଶକଙ୍କୁ ଖୁସି କରାଇ ପାରିବନି। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ଖେଳାଳି ଏ ବି ଡିଭିଲିୟର୍ସ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ହୃଦୟଙ୍ଗମ କରିବା ଆବଶ୍ୟକ ଯେ ସେ ପ୍ରତ୍ୟେକ ଇନିଂସରେ ଦର୍ଶକଙ୍କୁ ମନୋରଞ୍ଜନ କରିପାରିବେ ନାହିଁ। ସୂର୍ଯ୍ୟକୁମାର 2022 ମସିହାରେ ଟି-20ରେ ଜବରଦସ୍ତ ଖେଳିଥିଲେ। ସେ 2022 ମସିହାରେ 1164 ରନ୍ ସହ ଟି-20ରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ତାଙ୍କର ହାରାହାରି 46.56 ଏବଂ ଷ୍ଟ୍ରାଇକ୍ ହାର 187.43 ଥିଲା। ସେ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 2023ର ପ୍ରାରମ୍ଭରେ ରାଜକୋଟରେ ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କା ବିପକ୍ଷରେ ଏକ ଚମତ୍କାର ଶତକ ହାସଲ କରିଥିଲେ, କିନ୍ତୁ ସେହି ଦିନଠାରୁ ତାଙ୍କ ଫର୍ମରେ ହଠାତ୍ ଅବନତି ଦେଖାଦେଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜରେ ସେ ଶୂନରେ ହ୍ୟାଟ୍ରିକ୍ ସ୍କୋର କରିଥିଲେ। ଆଇପିଏଲ୍ 2023ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ରେ 16ଟି ବଲ୍ରେ 15 ରନ୍ ସ୍କୋର କରିଥିଲେ। ଯେତେବେଳେ ସୂର୍ଯ୍ୟକୁମାରଙ୍କ ଫର୍ମରେ ଅବନତି ବିଷୟରେ ପଚରାଗଲା, ଡିଭିଲିୟର୍ସ ପରାମର୍ଶ ଦେଇଛନ୍ତି ଯେ ସେ ସେହି ଦିଗକୁ ଫେରିଛନ୍ତି ଯାହା ତାଙ୍କ ପାଇଁ ପ୍ରଭାବୀ ଥିଲା ଏବଂ ସେ ଉତ୍କୃଷ୍ଟ ଇନିଂସ ଖେଳିଥିଲେ। ଡିଭିଲିୟର୍ସ ଭର୍ଚୁଆଲ ମିଡିଆ ରାଉଣ୍ଡ ଟେବୁଲରେ କହିଛନ୍ତି ଯେ ତାଙ୍କୁ ଶୈଳୀକୁ ଫେରିବାକୁ ପଡ଼ିବ ଯେଉଁ ଶୈଳୀରେ ବର୍ଷ ବର୍ଷ ଧରି ସେ କାମ କରୁଥିଲେ। ତାଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ମନେ ପକାଇବାକୁ ପଡ଼ିବ ଯେ ମୋର ବେସିକ୍ସ କ'ଣ ହେବା ଅଟେ ଏବଂ ମୁଁ ଯେତେବେଳେ ରନ୍ ବନାଉଥିଲି ସେତେବେଳେ କ'ଣ ଭଲ କରୁଥିଲି। ସେ ତାଙ୍କ ଖେଳକୁ ଏକ ଭିନ୍ନ ସ୍ତରକୁ ନେଇଛନ୍ତି ଏବଂ କିଛି ସମୟ ବ୍ରେକ୍ରେ ବିତାଇଲେ ତାଙ୍କର କ୍ଷତି ନାହିଁ, ଯାହାଦ୍ୱାରା ସେ ପୁନର୍ବାର ରନ୍ ସ୍କୋର କରିପାରିବେ। ସେ କହିଛନ୍ତି ଯେ ଆପଣ ପ୍ରତ୍ୟେକ ଥର 40ଟି ବଲ୍ରେ ଶତକ ହାସଲ କରିପାରିବେ ନାହିଁ। ଏହା ପ୍ରତିଦିନ ଘଟେ ନାହିଁ। ମୁଁ ମଧ୍ୟ ଶିଖିଥିଲି ଯେତେବେଳେ ଚିନ୍ନାସ୍ୱାମୀରେ ଦର୍ଶକ ସବୁ ମ୍ୟାଚ୍ରେ ଆଶା କରୁଥିଲେ ଯେ ମୁଁ ଶତକ କରେ ବୋଲି। ଡିଭିଲିୟର୍ସ କହିଛନ୍ତି, ସତ କହିବାକୁ ଗଲେ ଆପଣ ପ୍ରତ୍ୟେକ ବଲ୍କୁ ସଠିକ୍ ଭାବରେ ପଢ଼ିପାରିବେ ନାହିଁ। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପ୍ରତ୍ୟେକ ବଲ୍ରେ ରନ୍ ନିଅନ୍ତି ଏବଂ ବିରାଟ କିମ୍ବା ଅନ୍ୟ କାହାକୁ ଷ୍ଟ୍ରାଇକ୍ ଦିଅନ୍ତି। ଧୀରେ ଧୀରେ ମୋତେ ଏକ ଭଲ ସଟ୍ ମିଳିବ ଏବଂ ମୁଁ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବି।